ଏଇ ସେଇଟା ପୁରା ପରିବା ମାର୍କେଟ। ଆପଣ ପରିବା ଯାହା ଖୋଜିବେ ତାହା ପାଇବେ। ସୁନ୍ଦର ସୁନ୍ଦର ସବୁ ପରିବା ଦେଖିପାରୁଥିବେ। ମାର୍କେଟଟା ଟିକେ ଭିଡ଼ ହେଇଗଲାଣି। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଆଜି ଆସିଛି ମୟୁରଭଞ୍ଜର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଆପଣଙ୍କୁ। ମୁଁ ଆଜି ଆସିଛି ଆପଣଙ୍କର ଅତି ସୁନ୍ଦର, ଅତି ପରିଚିତ ବଡ଼ସାହି ହାଟ। ତେଣୁ ଆସନ୍ତୁ, ବଡ଼ସାହି ହାଟ ଭିତରକୁ ଯିବା। ଦେଖିପାରୁଥିବେ ବଡ଼ସାହି ହାଟ। ବର୍ତ୍ତମାନ ଏଇଟା ହେଉଛି ସିଧା ରାସ୍ତା ପଳେଇଛି ବଡ଼ସାହି ଛକରୁ। ବର୍ତ୍ତମାନ ହାଟ ପାଇଁ ଟିକେ ଭିଡ଼ ହେଇଗଲାଣି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ହାଟ ଭିତରକୁ ଯିବା ପାଇଁ ହେଲେ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଜୋତା ଦୋକାନ ପୁରା ବସିଗଲାଣି, ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ, ପୁରା ବର୍ତ୍ତମାନ ଗହଳି ପୁରା ହେଇଗଲାଣି। ତେବେ ଚାଲନ୍ତୁ ଭିତରକୁ ଯିବା। ହାଟ ଭିତରେ କ'ଣ କେମିତି କ'ଣ ରେଟ୍ ଅଛି, ପରିବା କେମିତି କ'ଣ ରେଟ୍ ଅଛି ଦେଖିବା। ଠିକ୍ ଅଛି। ବର୍ତ୍ତମାନ ଏଇଟା ଲେଫ୍ଟ ସାଇଡ଼୍କି ରାସ୍ତା ଯାଇଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଲେଫ୍ଟ ସାଇଡ଼୍କି ରାସ୍ତା ଯାଇଛି। ଚାଲନ୍ତୁ ଭିତରେ ପଶିବା, ଦେଖିବା କେମିତି କ'ଣ ରେଟ୍ ଅଛି। ବର୍ତ୍ତମାନ ଆପଣଙ୍କର ଏଇ ଆରମ୍ଭ ହେଇଗଲା। ଏପଟେ ପରିବା ଦୋକାନ ଦେଖିପାରୁଥିବେ। ପୁରା ହାଟଟା ଏଇଟା ପୁରା ଲମ୍ବି ଯାଇଛି। ଆପଣମାନେ ଦେଖିପାରୁଥିବେ, ହାଟ ଭିତରୁ ପଶୁ ପଶୁ। ଭାଇ, ଏଇଟା କ'ଣ?
ତାଳ ସଜ।
ତାଳ ସଜ?
ଆଜ୍ଞା।
କେମିତି କ'ଣ ରେଟ୍ ଅଛି?
10 ଟଙ୍କାରେ ତିନିଟା।
10 ଟଙ୍କାରେ ତିନିଟା?
ଆଜ୍ଞା।
ଏଇଟା ବାଡ଼ିରୁ ନା କାହା ଗଛରୁ ନେଇ ଆସିଛନ୍ତି?
ନା, ଗଛ ମଲେଇକି ଅଣା।
ଗଛ ନେଇ ଆସନ୍ତୁ ତ?
ଆଜ୍ଞା।
ବର୍ତ୍ତମାନ ଗରମ ଦିନ ପାଇଁ ଆପଣଙ୍କର ଇଏ ତାଳ ସଜ, ୟାର ଖାଇବାର ମଜା ଗୋଟେ ଅଲଗା ପ୍ରକାର। ତେବେ ଚାଲନ୍ତୁ ହାଟ ଭିତରକୁ ଯିବା। ଦେଖିପାରୁଥିବେ ହାଟଟା। ଭାଇ ନମସ୍କାର। ବର୍ତ୍ତମାନ ହାଟ କେମିତି କ'ଣ ଚାଲିଛି? ହାଟ ଭଲ ଚାଲିଛି। ଇଏ ଆପଣଙ୍କର ବୋଇତାଳୁ କେମିତି କ'ଣ ରେଟ୍ ଅଛି? 20 ଟଙ୍କା କିଲୋ। ଏସବୁ ବାଡ଼ି ପରିବା ନା ବାଡ଼ି ପରିବା? ଆପଣଙ୍କ ଘରଟା କେଉଁଠି? ଏଇଠି? ଏଠି କି କି ବାର ହାଟ ହୁଏ? କି କି ବାର ହାଟ ହୁଏ?
ଶନିବାର ଆଉ ମଙ୍ଗଳବାର।
ଶନିବାର ମଙ୍ଗଳବାର ହାଟ ହୁଏ ନା? ହାଟ ଭଲ ହୁଏ? ଭଲ ଭଲ ଚାଲେ। ଆପଣ ଦେଖିପାରୁଥିବେ। ସୁନ୍ଦର ସୁନ୍ଦର ବାଡ଼ି ପରିବା। ଭାଇ, ବିଲାତି କେମିତି କ'ଣ ରେଟ୍ ଅଛି? କିଲୋ 20 ଟଙ୍କା। ଏସବୁ ବାଡ଼ି ପରିବା ନା କଲେକ୍ସନ୍?
ବିଲାତି କଲେକ୍ସନ୍ ଆଉ ସବୁ ବାଡ଼ି।
ଘରଟା କେଉଁଠି? ଏଇଠି?
ଚକ୍ରଧରପୁର।
ବାহ। ଏଇ ସେଇଟା ପୁରା ପରିବା ମାର୍କେଟ। ଆପଣ ପରିବା ଯାହା ଖୋଜିବେ ତାହା ପାଇବେ। ସୁନ୍ଦର ସୁନ୍ଦର ସବୁ ପରିବା ଦେଖିପାରୁଥିବେ। ମାର୍କେଟଟା ଟିକେ ଭିଡ଼ ହେଇଗଲାଣି। ମଉସା, ଏଇଟା କ'ଣ କଳମ ଶାଗ ନା? ଏଇଟା କଳମ? ଏ ପୁରା ବାଡ଼ିରୁ କାଟି ଆଣିଛନ୍ତି। କେତେ କ'ଣ ରେଟ୍ ରଖୁଛନ୍ତି ଏଇଟା? ହଁ, ଗଡ଼ିଆ କଳମ। ଆଚ୍ଛା, କେତେ କ'ଣ ରେଟ୍ ରଖୁଛନ୍ତି? ରେଟ୍ କେତେ? ଚାରିଟାକୁ 10। ଆଚ୍ଛା, ଦେଖିପାରୁଥିବେ ଆପଣଙ୍କର ଭାଗ ସିଷ୍ଟମ୍ ଦେଖୁଛନ୍ତି। ହାଟର ଯେମିତି ଭାଗ ସିଷ୍ଟମ୍ ଆପଣଙ୍କର, ସେମିତି ଭାଗ ସିଷ୍ଟମ୍ ରେଟ୍ ଚାଲୁଛି। ଏ ଭାଗ କେତେ ମଉସା?
10 ଟଙ୍କା।
ଭାଗ 10।
ଭାଗ।
ବାহ, ଚାଲୁ।
କିଛି ସାର୍ ନୁହନ୍ତୁ, ନେଲେ ସିନା।
କେତେ କ'ଣ ଆପଣଙ୍କର ଶାଗ କେତେ?
ତିନି ବିଡ଼ା 10।
ବର୍ତ୍ତମାନ ହାଟ କେମିତି କ'ଣ ଚାଲିଛି?
ଚାଲିଛି ତ ଏମିତି।
ଭଲ ଚାଲିଛି?
ହଁ।
ଲୋକମାନେ କେମିତି କ'ଣ ହୁଅନ୍ତି?
ଲୋକ ମାସୁଲ ତ ସବୁ ଚଢ଼ା।
ଚଢ଼ା ରେଟ୍?
30 ଟଙ୍କା ମାସ।
ମାସକୁ 30 ଟଙ୍କା?
ଆଉ
ସେ ତ 30 ଟଙ୍କା, 30 ଟଙ୍କା ତ ଦେଇ ତ ପଡ଼ିବ, ଆଉ କ'ଣ?
ଆଉ କ'ଣ କରିବା?
ଆଉ ବର୍ତ୍ତମାନ ମାର୍କେଟରେ ଏଇଭଳିଆ ଲୋକ ନା ଆଉ ଟିକେ ଭିଡ଼ ହୁଅନ୍ତି?
ଆଉ ସେଇ ଯେ ହାଟ ସପ୍ତାହରେ ଥରେ ଆସୁ।
ସପ୍ତାହ ଥରେ ତ ହାଟ ନା? ଶନିବାର ମଙ୍ଗଳବାର ହାଟ ନା କେତେ? ଶନିବାର ମଙ୍ଗଳବାର ତ। ବର୍ତ୍ତମାନ ବେପାର ଭଲ ଚାଲିଛି?
ବେପାର ବହୁତ ମାନ୍ଦା।
ଘରଟା କେଉଁଠି?
ବାଘୁଆପା।
ହଁ?
ବାଘୁଆପା।
ହଁ ନା, ଘର ପାଖ। ଏଇ ହାଟରେ ବସନ୍ତି ନା ଅଲଗା ହାଟରେ ବସନ୍ତି?
ଅଲଗା ହାଟ ଦେଇ ଯାଉ କେବେ କେମିତି, ଯାହା ବାଡ଼ି ଜିନିଷ ବାହାରେ ଆଉ।
ହଁ ନା?
ହଁ।
ବାহ।
ଆମ ଚାଷ ଜିନିଷ ତ।
ଆପଣ ଦେଖିପାରୁଥିବେ, ଏମିତି ଛୋଟିଆ ଛୋଟିଆ କୁଡ଼ିଆ କରିକି ଏଠି ସବୁ ହାଟ ଭିତରେ ବେପାର କରୁଛନ୍ତି। ମଉସା, ଆଳୁ କେତେ ଅଛି ରେଟ୍?
ଆଳୁ କିଲୋ 120 ଟଙ୍କା, 2 କିଲୋ 35।
2 କିଲୋକୁ 35 ଟଙ୍କା, କିଲୋ 120 ଟଙ୍କା। ଆଉ କେମିତି ବର୍ତ୍ତମାନ ବେପାର ଚାଲିଛି ଏବେ? ପିଆଜ କେତେ?
ପିଆଜ ହେଉଛି 25 ଟଙ୍କା କିଲୋ।
କିଲୋ 25 ଟଙ୍କା। ଆପଣ ଦେଖିପାରୁଥିବେ, ତେଜରାତି ସଉଦା ଆପଣଙ୍କର ଯାହା ଆପଣ ଖୋଜିବେ ତାହା ପାଇବେ। ବର୍ତ୍ତମାନ ମାର୍କେଟ କେମିତି ଚାଲିଛି? ହାଟ କେମିତି ଚାଲିଛି ଆପଣଙ୍କର?
ଚାଲିଛି।
ଆପଣଙ୍କର ଏଇଠି ଏଇ ଦୋକାନ ପାଖରେ ନା ଆପଣ?
ନା, ଦୋକାନ ଏଠି ନୁହେଁ, ଆମ ଦୋକାନ ହେଉଛି ଶ୍ରୀରାମପୁର।
ଶ୍ରୀରାମପୁର। ଏ ପ୍ରତି ହାଟକୁ ବସନ୍ତି? ଏଇ ହାଟ ନା ଅଲଗା ହାଟକୁ ଯାଆନ୍ତି?
ମାଣତ୍ରୀ ହାଟକୁ ଯାଏ।
ମାଇତ୍ରୀ ହାଟକୁ ଯାଆନ୍ତି ନା? ଆଚ୍ଛା, ଆପଣ ଦେଖିପାରୁଥିବେ। ଭାଇ, ଏ ବ୍ୟାଗ୍ ଗୁଡ଼ା କେତେ? ଏ ବ୍ୟାଗ୍ ଗୁଡ଼ା କେତେ? 10 ଟଙ୍କା। ଏ ବୁରା ଫୁରା ବୁଗେଇ ଦଉଡ଼ି ଏଟା କିଲୋ ହିସାବରେ ଦେଖିପାରୁଥିବେ। ଏଟା ନିଜେ ତିଆରି କରନ୍ତି ନା କଲେକ୍ସନ୍ ନା କ'ଣ? ଏଇ ବୁଗେଇ ଆଉ ବୁରା ଗୁଡ଼ା ବୁରା କିଣା ନା? ବର୍ତ୍ତମାନ ବେପାର କେମିତି ଚାଲିଛି? ବାରିପଦାରୁ। ବେପାର ଏଠି କେମିତି ଚାଲିଛି?
ଚାଲିଛି ବେପାର ଏମିତି କମ କମ ଦରରେ ଚାଲିଛି।
ଓକେ। ଆପଣମାନେ ପିଣ୍ଡିରେ ଦେଖିପାରୁଥିବେ, ଏସବୁ ଲେଡ଼ିସ୍ ଆଇଟମ୍ ସବୁ ଧରି ବସିଛନ୍ତି। ଇଏ ଆପଣଙ୍କର ଲେଡ଼ିସ୍ ଆଇଟମ୍, ଯେତିକି ସବୁଠୁ ଲେଡ଼ିସ୍ ଆଇଟମ୍। ଭାଇ, ସବୁ ପ୍ରକାର ଆଇଟମ୍ ରଖାହେଇଛି ଡ୍ରେସ୍।
ଆଜ୍ଞା।
କେମିତି କ'ଣ ବେପାର ଚାଲିଛି ଏବେ?
ହଁ, ବେପାର ଏଇନା ମାନ୍ଦା।
ବେପାର ମାନ୍ଦା ଚାଲିଛି। ଏସବୁ ମାଲ ମେଟେରିଆଲ୍ ଆସୁଛି କେଉଁଠି?
ମାଲୁଥିରୁ, କଲିକତା।
ଦେଖିପାରୁଥିବେ ଆପଣ, ବିଭିନ୍ନ ପ୍ରକାର ଶାଢ଼ୀ, ବ୍ଲାଉଜ୍, ପିଲାମାନଙ୍କର ଡ୍ରେସ୍ ପତ୍ର ସହ ଅଛି। ଏଇଟା କଲେକ୍ସନ୍ ନା ବାଲେଶ୍ୱର, କାଲକାଟା ନା କ'ଣ? ଆଚ୍ଛା, ଏଇଠି ଦୋକାନ ଅଛି ନା?
ନା, ଆମର ଏ ହାଟ କେବଳ।
କେବଳ ହାଟ? ଏଇ ହାଟରେ ବସନ୍ତି ନା?
ନା, ମାଣତ୍ରୀ ହାଟ। ଆପଣ ଯାଇଥିଲେ ଏଇ ମାଣତ୍ରୀ?
ଆଚ୍ଛା, ମୈତ୍ରୀ ହାଟ।
ଆଜ୍ଞା, ମାଣତ୍ରୀ ଆମର ବଡ଼ସାହି ଛେଳିଆ।
ବେପାର ଏବେ କେମିତି ହେଉଛି?
ବେପାର ଟିକେ ଏଇନା ମାନ୍ଦା, ଏଇ ରଜକୁ ସବୁ ଅପେକ୍ଷା।
ରଜ ଆସୁଛୁ ନା?
ରଜ ପାଇଁ ସବୁ ଅପେକ୍ଷା କରିଛନ୍ତି।
ହଁ, ଆଗକୁ ରଜ ଆସୁଛୁ, ରଜ ପାଇଁ ଯାହା ଟିକେ ବେପାର ହେବ।
ଯାହା ହବ ଟିକେ ବେପାର। ଏଇନା ତ ସାବିତ୍ରୀ, ଏଇନା ଷ୍ଟେସନାରୀ ମାନଙ୍କ ବେପାର।
ଚାଲୁ ଚାଲୁ।
ଆମର ବେପାର ମାନ୍ଦା।
ଆପଣ ଦେଖିପାରୁଥିବେ। ଭାଇ, ଲୁହା ରେଟ୍ ଏଠି କେମିତି କ'ଣ ଚାଲିଛି ଆଜ୍ଞା?
କିସ ଜିନିଷ?
ଏ ଧରାଯାଉ କିଲୋ ହିସାବରେ ଦେଖୁଛନ୍ତି, ଦେଉଛନ୍ତି ନା କେମିତିକା?
ଗୋଟେ କେଜି 300 ଟଙ୍କା, 350 ଟଙ୍କା, କୁରାଢ଼ୀ କେଜି 300, 350 ଦି ରେଟ୍ ଅଛି।
ଆଚ୍ଛା, ଏଇ ଫାଳ ଗୁଡ଼ା, ଏଇଟା କ'ଣ ଫାଳ ନା? ଏଗୁଡ଼ା କେମିତି କ'ଣ ରେଟ୍ ଅଛି?
300 ଟଙ୍କା କେଜି।
300 ଟଙ୍କା ନା? ବର୍ତ୍ତମାନ ବେପାର କେମିତି ଚାଲିଛି?
ତ ଫାଙ୍କା ଅଛି।
ବର୍ତ୍ତମାନ ମାର୍କେଟ ଟିକେ ଫାଙ୍କା ଅଛି। ବେପାର ହେଉଛି ନା ନାଇଁ?
ହଁ, ହେଉଛି, ଟିକେ ଫାଙ୍କା, ପତଳା ହାଟ।
ଘରଟା କେଉଁଠି? ଏଇଠି?
ଛୁରୁଣି।
ଆଚ୍ଛା, ଏଇଠି ବସନ୍ତି ନା ଦୋକାନ ଅଛି?
ଆଜ୍ଞା?
ଏଇଠି ବସନ୍ତି ନା ଦୋକାନ ଅଛି?
ଏଇଠି ଅଛି, ହାଟକା ଅଛି, ବେତନଟି ଦୋକାନ ଅଛି।
ଆଉ କେବଳ ହାଟ କରନ୍ତି ନା?
ଖୁଣ୍ଟା।
ଦେଖିପାରୁଥିବେ, ବିଭିନ୍ନ କିସମର ବିଭିନ୍ନ ପ୍ରକାର ବଡ଼ ବଢ଼ିଆ ଡିଜାଇନରେ ତିଆରି। ଏଇଟା କ'ଣ କଂସା ନା ପିତ୍ତଳ?
କଂସା, କଂସା।
କଂସା। ଏ କେମିତି କ'ଣ ରେଟ୍ ଅଛି?
କଂସା 2800 ଟଙ୍କା କିଲୋ।
କିଲୋ 2800 ଟଙ୍କା।
ଆଉ ଗୋଟେ କଂସା 2000 କିଲୋ, ଗୋଟେ 1500।
ମାନେ କ'ଣ ସେଟା?
କ୍ୱାଲିଟି ମିକ୍ସ ଅଛି।
ଓ, କ୍ୱାଲିଟି ନେଇକି ରେଟ୍ ନାଇଁ?
ହଁ।
ବର୍ତ୍ତମାନ ବେପାର କେମିତି ଚାଲିଛି?
ବେପାର ଢିଲା ଏଇନା, ଆଉ ବେପାର ସରିଗଲା।
ଓ,
ବୈଶାଖ ହେଉଥିଲା, ଜ୍ୟେଷ୍ଠ ଟିକେ ହେଇଗଲା, ଫେର ଅଷାଢ଼।
ଆଚ୍ଛା, ଆପଣଙ୍କର ଦୋକାନ ଏଇଠି ନା ହାଟ ବସନ୍ତି?
ଆମର ବାରିପଦା ବେତନଟି ଖୁଣ୍ଟା, ଲକୁଣ୍ଟା, ତାଳପଦା ବର୍ଷେ
ଆଉ ଘରଟା ତାଗପଦା ବଡ଼ସାହି। ଯାହା ବେପାର ବର୍ତ୍ତମାନ ଟିକେ ଢିଲା ଅଛି।
ପୁରା।
ଏଗୁଡ଼ା କେତେ ଟଙ୍କା ରେଟ୍ ଅଛି?
ଏଇ 180, 200 ଏମିତି।
ଆପଣ ଦେଖିପାରୁଥିବେ, ଆପଣଙ୍କର ଠାକୁରଙ୍କ ଘର ପାଖରେ ଯେଉଁ ବେଲ୍ ଘଣ୍ଟି 180, 200। ଏଇଟା କ'ଣ ମାନେ କିଲୋ ହିସାବରେ ନା ଏମିତିକା?
1200 ଟଙ୍କା କିଲୋ।
1200 ଟଙ୍କା କିଲୋ ନା? ଆପଣ ଦେଖିପାରୁଥିବେ, ହାଟରେ ପରିଷ୍କାର ଭାବରେ ଶୁଖୁଆ। ମଉସା, କେତେ କ'ଣ ରେଟ୍ ଅଛି ଶୁଖୁଆ?
20 ଟଙ୍କା ଶହ।
120 ଟଙ୍କା।
ଆଜ୍ଞା।
ଆଚ୍ଛା, ଏ ସବୁଗୁଡ଼ା 120 ଟଙ୍କା ନା କେତେ?
ନା, ସିଏ 20, ଇଏ 20, ଇଏ 20, ଇଏ 20, ଯାହାକୁ ନେବେ।
ଏସବୁ ଶୁଖୁଆ ଆଣୁଛନ୍ତି କେଉଁଠି?
ଏସବୁ ଆସୁଛୁ ବଲାମଗଡ଼ି।
ଗଲାମୋଡ଼ରୁ।
ଆଜ୍ଞା।
ବାহ, ବର୍ତ୍ତମାନ କେମିତି ବେପାର ଚାଲିଛି ଏବେ?
ହଁ, ଚାଲିଛି।
ବେପାର ଏବେ କେମିତି ଚାଲିଛି?
ଚାଲିଛି ସାର୍, ଭଲ ଚାଲିଛି।
ଚାଲିଛି ତ?
ଆଜ୍ଞା।
ଘରଟା କେଉଁଠି?
ଘର ଛେଳିଆ ଏ।
ଛେଳିଆ।
ଛେଳିଆ ଏ।
ଆଚ୍ଛା, ଚାଲୁ ଚାଲୁ। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ପୁରା ଶୁଖୁଆ ହାଟ।
ଯେକୌଣସି ଶୁଖୁଆ ଖୋଜିବେ ଆପଣ ପାଇବେ। ଏଇଟା କ'ଣ ପିଲ ନା ଇଲିଶି? ପିଲ। କେମିତି କ'ଣ ରେଟ୍ ଅଛି? 20 ଟଙ୍କା, 30 ଟଙ୍କା। ସେ ଛୋଟଟା 20 ଟଙ୍କା ବୋଧେ। ଆପଣ ଦେଖିପାରୁଥିବେ, ଛୋଟଟା 20 ଟଙ୍କା, ବଡ଼ଟା 30 ଟଙ୍କା। ଏଇଟା କ'ଣ ଶହ? ପୁରା ପରିଷ୍କାର ଭାବରେ ସବୁ ଅଛି ନାଇଁ? ଏସବୁ ମାଲ ମେଟେରିଆଲ ଆଣୁଛନ୍ତି କେଉଁଠି? ମାଲ ଆଣୁଛନ୍ତି କେଉଁଠି? ବାରିପୁର। ବାহ। ଏ ଚିଙ୍ଗୁଡ଼ି 100। ବର୍ତ୍ତମାନ ବେପାର କେମିତି ଚାଲିଛି? ମାନ୍ଦା ଚାଲିବ, ଆସ୍ତେ ଆସ୍ତେ ଚାଲିବ ଆଉ କ'ଣ। ଦେଖିପାରୁଥିବେ, ଏଇଟା ପୁରା ଶୁଖୁଆ ହାଟ, ଶୁଖୁଆ ମାର୍କେଟଟା। ବିଭିନ୍ନ ପ୍ରକାର ଶୁଖୁଆ। ଆପଣମାନଙ୍କ ଭିତରୁ ବଡ଼ସାହି ଯେଉଁମାନେ ଆସିଥିବେ, ସେମାନେ ଏଇଠି ନେଇପାରିବେ। ଆପଣମାନେ ଦେଖିପାରୁଥିବେ। ଏଇଟା ଭାଇ କ'ଣ? କଲି ଚୂର୍ଣ୍ଣ ଯେ ଏଇଟା କ'ଣ ଶାମୁକା ବୋଧେ?
ହଁ, ଶାମୁକା।
ହେଁ?
ହଁ।
ଶାମୁକାରୁ ତିଆରି ହେଉଛି ନା କ'ଣ?
ଶାମୁକାରେ ତିଆରି।
ଶାମୁକାରୁ କେମିତି କ'ଣ ତିଆରି କରାହେଉଛି?
ତାକୁ ଭାଟି ବନେଇକି ଭାଟି ବନେଇକି ନିଆଁରେ ପୋଡ଼ତେ ହୁଏ।
ହଁ। ଓ, ତାକୁ ନିଆଁରେ ପୋଡ଼ାଯାଏ?
ହଁ।
ନିଆଁରେ ପୋଡ଼ି ସାରିଲା ପରେ?
ତାପରେ ପୁରା ସଫା ହେଇଯିବ ଆଉ।
ଆଚ୍ଛା, ତାପରେ ପୁରା ଡଷ୍ଟ ହେଇଯିବ ନାଇଁ?
ଡଷ୍ଟ ହେଇଯିବ।
ଡଷ୍ଟ ହେଇଗଲା ପରେ ଏଇଭଳିଆ ଚୂର୍ଣ୍ଣ ହେଇଯିବ।
ପରେ ଏମିତି ଡଷ୍ଟ ହେଇଯିବ।
ଆଚ୍ଛା, ଏଇ ଚୂର୍ଣ୍ଣଟା କେଉଁଥିରେ ବ୍ୟବହାର କରାଯାଏ?
ଏଥିରେ ଦୁକ୍ତାର।
ଦୁକ୍ତାରେ ଆଉ ପାନରେ?
ଆଉ ପାନରେ।
ଆଚ୍ଛା।
ଆଉ ପେଟ ଯାହାର ଗଣ୍ଡଗୋଳ ଥିବ, ପେଟ କାଟୁଥିବ, ତାକୁ ଏଇ ସେଇଟା ପାଣି ଇଏ କରିକିରି ପିଇତେ ହୁଏ।
ବେପାର କେମିତି ଚାଲିଛି?
ବେପାର ସେମିତି।
ଘରଟା କୋଉଠି ଏଇଠି?
ହଁ।
ଏଇଟା ହେଉଛି ରସି। ରସି କେତେ ଗ୍ଲାସ୍? 10 ଟଙ୍କା। ପିଇଲେ କେମିତି ଲାଗିବ?
ଖଟାଳିଆ ଆଉ କଡ଼ା କଡ଼ା।
ଖଟାଳିଆ ଲାଗିବ। ଆଉ ଏଇ ଦେଖି ମାନେ ଲଙ୍କା ଦେଇକି ଖାଆନ୍ତି ନା କ'ଣ?
ହଁ, ଲଙ୍କା।
ଆପଣ ଦେଖିପାରୁଥିବେ, ଏଇଟା ହେଉଛି ହାଣ୍ଡିଆ। ଯେଉଁଠି ହାଟ ଥିବ ସେଠି ହାଣ୍ଡିଆ ତ ମଷ୍ଟ ଥିବ। ହାଣ୍ଡିଆ ନଥିଲେ ହାଟର ମଜା ଲାଗେନି। ଦେଖିପାରୁଥିବେ, ମାଉସୀମାନେ ରଖିଛନ୍ତି। ଦେଖିପାରୁଥିବେ ଆପଣ ତ ଏ ହାଟ ଇଏ ଆମର ମାଛ କେମିତି କ'ଣ ରେଟ୍ ଅଛି? ଏଇଟା କି ମାଛ କହିଲ? ମେଢ଼ ରୋହି ନା? ଏ ମାଛ ସବୁ ଆଣୁଛନ୍ତି କେଉଁଠି? ପୋଖରୀରେ। ଆଚ୍ଛା। ବର୍ତ୍ତମାନ ବେପାର କେମିତି ଚାଲିଛି?
ବେପାର ଚାଲିଛି ଭଲ।
ଏଇଟା କ'ଣ ଜିଅନ୍ତା ଥିଲା ବୋଧେ ମାଛ? ବର୍ତ୍ତମାନ ମରିଯାଇଛି ନା? ବର୍ତ୍ତମାନ ମାର୍କେଟ କେମିତି ଚାଲିଛି? ହାଲକା?
ହାଲକା ଚାଲିଛି ଆଉ।
ଆପଣ ଦେଖିପାରୁଥିବେ, ଏଇଟା ପୁରାଟା ମାଛ ହାଟ। ପୁରାଟା ଏଇଟା ମାଛ ହାଟଟା। ଭାଇ, ଏଇଟା କ'ଣ କଟିଆ? ଏଇଟା କ'ଣଟା ଭାଇ? ଜଳଙ୍ଗ। ଆଚ୍ଛା, ଇଏ ବର୍ତ୍ତମାନ ଏଇଟା ଏଇ ବାହାରଟା କେତେ? ପ୍ରାୟତଃ ସେଇ ସବୁଆଡ଼େ ରେଟ୍। ବର୍ତ୍ତମାନ ବେପାର କେମିତି ଚାଲିଛି? ଚାଲିଛି। ବର୍ତ୍ତମାନ ରଜ ତ ପାଖେଇ ଆସିଲାଣି, ମାର୍କେଟ ଟିକେ ଭିଡ଼ ହେବ ଆଉ ଆସ୍ତେ ଆସ୍ତେ ଟିକେ ଭିଡ଼ ହେବ। ଆପଣ ଦେଖିପାରୁଥିବେ, ଏସବୁ ମେଟେରିଆଲ୍ ଆଣୁଛନ୍ତି କେଉଁଠି ମାଛ?
ଏଇଟା ଲୋକାଲ ଆସୁଛି, ଏବେ ବାଲେଶ୍ୱର ଆସୁଛି।
ବାଲେଶ୍ୱର ଆଣୁଛନ୍ତି କଲେକ୍ସନ୍ ତାହେଲେ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପୁରା ମାଛ ମାର୍କେଟଟା। ଏଇଟା କ'ଣ ଭେଟି?
ଭେଟି, ଭେଟି।
କେମିତି କ'ଣ ରେଟ୍ ଅଛି ଏଇଟା?
ରେଟ୍ ଅଛି ଅଧିକା।
କେତେ ରେଟ୍ ଅଛି? 160। ଆଚ୍ଛା, ବର୍ତ୍ତମାନ ବେପାର କେମିତି ଚାଲିଛି?
ଭଲ ଚାଲିଛି ଆଉ।
ଏଇଟା ଛୋଟ ସାଇଜ୍ ହେଇଗଲା ନା ବାହାଲଟା? କେମିତି କ'ଣ ରେଟ୍ ଅଛି? ବଡ଼ ସାଇଜ୍ଟା 140 ନାଇଁ? ବର୍ତ୍ତମାନ ବେପାର କେମିତି ଚାଲିଛି? ଭଲ ଚାଲିଛି ତ? ସବୁ ପ୍ରାୟ ସେଲ୍ ହେଇଯାଏ? ଆଉ ଇଏ ମାଛ ଆଣୁଛନ୍ତି କେଉଁଠି?
ମୁଁ କଷାପଳ।
କଷାପୋଖରୁ? କଷାପୋଖ ବଲାମୁଡ଼ି ନାଇଁ? କଲେକ୍ସନ୍ କରି ନେଇ ଆସନ୍ତି। ଆଉ ଏଠି ହାଟ କି କି ବାର ହେଉଛି?
ମଙ୍ଗଳବାର, ଶନିବାର।
ମଙ୍ଗଳବାର, ଶନିବାର। ଆଚ୍ଛା, ଆରମ୍ଭ କେତେବେଳେ ହେଉଛି ହାଟ?
3:30, 4 ଭିତରେ।
ସରୁଛି କେତେବେଳେ? ସରୁଛି କେତେବେଳେ?
ସରିଲା ବେଳକୁ 9ଟା 10ଟା।
9ଟା 10ଟା। ବାহ, ତାହେଲେ ସବୁ ମାଛ ସେଲ୍ ହେଇଯାଉଛି ନାଇଁ? ବହୁତ ବଢ଼ିଆ। ପାରୁଥିବେ, ବାଁସର ସୁନ୍ଦର ସୁନ୍ଦର ଭାବରେ ତିଆରି ହେଇଛି ପାଛିଆ। ବର୍ତ୍ତମାନ ଅବଶ୍ୟ ୟାକୁ ବ୍ୟବହାର ଲୋପ ପାଇଗଲାଣି, ତଥାପି ଲୋକମାନେ ବ୍ୟବହାର କରୁଛନ୍ତି। ମଉସା, ଇଏ କେତେ ଟଙ୍କା ରେଟ୍ ଅଛି?
ଏଇଟା ଆପଣ ଧରନ୍ତୁ, ମୁଁ ଦେଖୁଛି ଆପଣଙ୍କୁ।
ଆଜ୍ଞା?
ମୁଁ ଦେଖୁଛି ଆପଣଙ୍କୁ।
ହଁ, କେତେ ଟଙ୍କା ରେଟ୍ ଅଛି?
ଯାଉଛୁ 80 ଟଙ୍କା ଜାଗାରେ ଆପଣ ଦେଉଛନ୍ତି 70 ଟଙ୍କା।
80 ଟଙ୍କାରେ ବିକ୍ରି କରୁଛନ୍ତି?
ଆଜ୍ଞା।
ଆଚ୍ଛା, ନିଜେ ନିଜେ ତିଆରି କରୁଛନ୍ତି ନା?
ନା ନା।
ଆଉ?
କିଣିକି ବେପାର ଆଜ୍ଞା।
କିଣିକି କେଉଁଠୁ କଲେକ୍ସନ୍ କରନ୍ତି?
ଏଇଟା ହେଉଛି ଆମର ଭୋଲାଗଡ଼ା, ରାଇକାଳି, କାଲିଆ ସରପଞ୍ଚୁଆ, ଆଉ ତାର ପୁନାପାଣି, ଦୁସୁରା।
ଆଚ୍ଛା, ସେପଟେ ଯାଇ କଲେକ୍ସନ୍ କରୁଛନ୍ତି ନାଇଁ?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ବେପାର କେମିତି ଚାଲିଛି?
ବେପାର ଦେଖୁନ ମାନ୍ଦାରେ, ଆପଣ ଦେଖୁଛନ୍ତି, ଗୋଟେ ବହନି କରିକି।
ବହନି କରିନାହାନ୍ତି? ବହନି କରିନାହାନ୍ତି?
ନା।
ଆଚ୍ଛା, ଆପଣ ଦେଖିପାରୁଥିବେ, ଏତେ ପରିଶ୍ରମ କରିକି ତିଆରି କରିକି ଆଣୁଛନ୍ତି।
ଆଜ୍ଞା।
କିନ୍ତୁ ସେଲ୍ ପାଇଁ ଟିକେ କଷ୍ଟକର ହେଇଯାଉଛି। ଆପଣଙ୍କ ଘରଟା କେଉଁଠି?
ବର୍ଷେ ପପାର ବର୍ଷେ।
ବର୍ଷା ନା? ଏ କୋଲା ଗୁଡ଼ା କେମିତି ରେଟ୍ ଅଛି?
କୋଲା ଅଛି ଆପଣଙ୍କର ଯେଉଁ 120 ଟଙ୍କା।
ବର୍ତ୍ତମାନ ଇଏର ଚାହିଦା ସବୁ କମିଗଲାଣି ନୁହେଁ କି?
ନା, ଚାହିଦା ଶୁଣନ୍ତୁ, ଏଇଟା ହେଉଛି ଆପଣଙ୍କର ଯେଉଁ କାର୍ବିକା ବେଳେ ରେଟ୍ ବେଶୀ ହୁଏ, 170 ଟଙ୍କା, 180 ଟଙ୍କା ହେଇଯିବ।
ଯେବେଠୁ ପ୍ଲାଷ୍ଟିକ୍।
ମାନେ ଆଜିକାଲି ଲୋକ ନିୟନ୍ତ୍ରଣ ଅଛି। ପୂଜା ପାଇଁ ଅଛି। ପୂଜା ଅଛି, ଯେଉଁ ମା ଲୋକ ଆମର ଯେଉଁ ପୂଜା କରନ୍ତି, ନିହାତି ଦରକାର। ଏଇଟା ହେଉଛି ଜିନିଷ ହେଉଛି, ସେଇଟା ହେଉଛି ରେଟ୍ ଏଇନା କମିଯାଇଛି। 120 ଦିଆହେଉଛି।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଗାଁ ଭିତରେ ଏସବୁ ଜିନିଷ ଚାଲିଛି। ବର୍ତ୍ତମାନ ଟାଉନରେ ତ ୟାର ଲୋପ ପାଇଗଲାଣି। ବର୍ତ୍ତମାନ ପ୍ଲାଷ୍ଟିକ୍ କୋଲା ଯେବେଠୁ ବାହାରିଲାଣି, ୟାର ଲୋପ ପାଇଗଲାଣି। ଏଗୁଡ଼ା ୟାର ପରିଶ୍ରମ ଅନେକ ଅଛି।
ଏଇଟା ଅଛି ଆଜ୍ଞା 50 ଟଙ୍କା।
75?
50 ଟଙ୍କା।
50 ଟଙ୍କା।
ଆମେ 45 ଟଙ୍କା ହେଉଛି ଆଜ୍ଞା।
ପୂଜା। ପୂଜା ପାଇଁ ଆଉ।
ଆଜ୍ଞା, ପୂଜା, ଦୁର୍ଗା ପୂଜା ବେଳେ ନିହାତି ଆପଣଙ୍କର ହେଇଯିବ 80 ଟଙ୍କା, 90 ଟଙ୍କା ହେଇଯିବ।
ହଁ, ନିହାତି ପୂଜା ସମୟରେ ଆଉ ଟିକେ ବଢ଼ିଯିବ ରେଟ୍ ଆଉ।
ମୁଁ ତ ସବୁ ପିଲା ଛୁଆ ମାନେ ନିହାତି ନେବେ ଗୋଟେ ପୂଜା।
ଆଜ୍ଞା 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 ଆଜ୍ଞା
ଏ ଜିନିଷ ଲାଗୁଛୁ।
ପ୍ଲାଷ୍ଟିକ ଦେଲା ପୁରା ମନା କଲେ।
ମନା, ଡାଇରେକ୍ଟ ମନା କଲେ, ପୂଜାରେ ମନା କଲେ ଯେ ଆପଣ ବ୍ୟବହାର କରିବେନି।
ପ୍ଲାଷ୍ଟିକ୍ ଡବା ବ୍ୟବହାର କରିପାରିବ ନାହିଁ। ପ୍ଲାଷ୍ଟିକ୍ ଡବା ବ୍ୟବହାର କରିବା ପାଇଁ ମନା କରିଛନ୍ତି।
ଏଠି ସାଙ୍ଗେ ସାଙ୍ଗେ ଗୁଡ଼ି ଫାରିଂ କରିଦେବ, ଏଠି ଗୁଡ଼ି।
ହଉ।
ମୋଦି ପାଖକୁ ଦେଇପାରିବ ଆମର ଏଇ ଜିନିଷ?
ହଁ, ସବୁ ନିହାତି।
ଇଏ ତମଠୁ ଇଏ କଥା।
ଫାଇନାଲି ହାଟ ଭିଡ଼ିଓ ସରିଲା ପରେ ବର୍ତ୍ତମାନ ଆମେ ଆସିଗଲୁ। ଦେଖିପାରୁଥିବେ ମୋ ପଛରେ ଏ ଟଙ୍କାକିଆ ଚପ୍, ସିଙ୍ଗଡ଼ା ଦେଖିପାରୁଥିବେ। ଏ ସିଙ୍ଗଡ଼ା ହେଉଛି ଟଙ୍କାଟେ, ଚପ୍ ଟଙ୍କାଟେ, ଏ ପ୍ରାୟ ଟଙ୍କାକିଆ ଆଇଟମ୍। ଭାଇ, ଆପଣଙ୍କର ଇଏ ପକୋଡ଼ା କେତେ? ପକୋଡ଼ା 5 ଟଙ୍କା।
100 ଟଙ୍କାଟା ଦେଲେ।
ପ୍ରାୟତଃ ଦେଖୁଛି ବେପାର ଟିକେ ଠିକ୍ଠାକ୍ ଚାଲିଛି। ଭାଇ, ବେପାର କେମିତି କ'ଣ ଚାଲିଛି? ପୁରା ଜାଗା ସେଇଥିପାଇଁ ଭାଇଙ୍କର ଚାଲିଛି ବେଶୀ ଭଲ। ପୁରା ଗରମ ଗରମ ଦେଖୁଛନ୍ତି ତ। ଯେଉଁମାନେ ଆସୁଛନ୍ତି ବଡ଼ସାହି, ଆପଣ ଆସିକି ଏଠାରେ ଖାଇପାରିବେ ଚପ୍ ଚାଟ୍। ବର୍ତ୍ତମାନ ଚାଟ୍ ଟେଷ୍ଟ କରିକି ଖାଇବା, ଟେଷ୍ଟ କରିବୁ, ଟେଷ୍ଟ କରି ମୁଁ ଆପଣଙ୍କୁ କହିବି, ଠିକ୍ ଅଛି? ଚାଟ୍ଟା ଭଲ ଟେଷ୍ଟ ଥିଲା। ଆଉ ଆପଣମାନେ ଯଦି ବଡ଼ସାହି ଆସନ୍ତି, ଚାଟ୍ଟା ଖାଇବେ, କେମିତି ଲାଗୁଛି ତାପରେ ବୋଧେ କହିବେ। ଆପଣମାନେ ଦେଖିପାରୁଥିବେ, ବିଲାତି 20 ଅଛି ନା? ବାଇଗଣ 40। ବର୍ତ୍ତମାନ ରେଟ୍ ସବୁ ବଢ଼ିଛି ନା କମିଛି?
ବଢ଼ିଛି।
ରେଟ୍ ବଢ଼ିଛି। ଏଇଟା କ'ଣ ଦେଶୀ ପୋଟଳ ବୋଧେ? ଦେଶୀ ପୋଟଳ ନା? ମାନେ କ'ଣ ବାଡ଼ି ନା ବାଡ଼ିଆ?
ବାଡ଼ିଆ।
ବାଡ଼ିଆ। ବାহ, ଏଇଟା କଲେକ୍ସନ୍ କେଉଁଠି? କେଉଁଠି? ଆଚ୍ଛା, ବାଲିପାଖ ସିନ୍ଧିଆ। ଆଉ ସେଠି କଲେକ୍ସନ୍ କରିକି ଆଣନ୍ତି ନା? ଆଉ ଏଠି ଇଏ ଏଇଟା କ'ଣ? ନାଡ଼ୁକା। ୟା ରେଟ୍ କେମିତି କ'ଣ ଅଛି? ବର୍ତ୍ତମାନ ଟିକେ ତାହେଲେ କମିଛି ରେଟ୍। ହଁ, ବହୁତ କମିଛି ନା। ବର୍ତ୍ତମାନ ମାର୍କେଟ କେମିତି ଚାଲିଛି? ଡାଉନ୍ ଅଛି। ଘରଟା କେଉଁଠି?
ସିଂଟିଆ।
ସେଇଠି। ବାহ, ବଢ଼ିଆ। ମାର୍କେଟର ଲୋକ ଏଇ ହୁଅନ୍ତି ନା ଆଉ ଟିକେ ଅଧିକ ହୁଅନ୍ତି? ବର୍ତ୍ତମାନ ତ ରଜ ପାଖେଇ ଆସିଲାଣି, ଭିଡ଼ ଟିକେ ହେବ। ଆଉ ଭାଇମାନେ, ବର୍ତ୍ତମାନ ହାଟ ଭିଡ଼ିଓ ସରିଲା ତେଣୁ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ହାଟରୁ ବାହାରୁଛି। ଆପଣମାନେ ଭିଡ଼ିଓ ଦେଖିକି ବହୁ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଠିକ୍ ଅଛି? ବର୍ତ୍ତମାନ ମୁଁ ରୋଡ଼ ଉପରେ ଚାଲିଲି। ବର୍ତ୍ତମାନ 6ଟା 10 ହେଲାଣି। ତେଣୁ କମେଣ୍ଟରେ ମୋତେ ଜଣାନ୍ତୁ, ନେକ୍ସଟ ଭିଡ଼ିଓ ମୁଁ କେଉଁଠି ସୁଟ୍ କରିବି, କେଉଁଠି ଗଲେ ଭଲ ହେବ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ।